ମୋ ନାଁ ବାବୁନି ମଲ୍ଲିକ, ଘର ଯଖପୁରା।
କ'ଣ କେମିତି ହେଇଛି ପିଲାଟିର ଟିକେ କହିବେ?
ଆଜ୍ଞା, ହେଇଛି କ'ଣ, ମୁଁ ହୋଲି ଖେଳିକି ଘର ପାଖ ଟ୍ୟାପ୍ରୁ ଗାଧୋଇକି ଆସିକି ଘରେ ଯେତେବେଳେ ଥିଲି, ସିଆଡ଼ୁ ଫୋନ୍ ଆସିଲା ମୋ ଭାଇ ଫୋନ୍କୁ କି ଆମ ପୁଅ ବୁଡ଼ି ଯାଇଛି, ସମର ମଲ୍ଲିକ ବୁଡ଼ି ଯାଇଛି। ସିଆଡ଼ୁ କିଏ କଲ୍ କରିଛନ୍ତି ମୁଁ ଜାଣିନି, କିନ୍ତୁ ସେ କହିଲା ଯେ ଆଉ ଭାଇ, ତୁମ ପୁଅ ବୁଡ଼ି ଯାଇଛି, ଟିକେ ଜଲ୍ଦି ଆସନ୍ତୁ। ଆମେ କହିଲୁ କେଉଁଠିକି ଯିବୁ? ନା, ଆମର ସେ ଦିଗହରପୁର ବାଲିଘାଟ ପାଖକୁ ଆପଣ ଆସନ୍ତୁ। ମୁଁ ଆଉ ମୋର ଭାଇ ହିସାବ ଜଣେ ନେଇକି ବାଇକ୍ ନେଇକି ଗଲାବେଳକୁ ସେଠି ଯାଇ ପୁଅ ମିଳିନଥିଲା। ତାପରେ ସେଠିକା ଲୋକ କହିଲେ ଯେ ବୁଡ଼ିକି ଦେଖ, ଏ ପାଖରେ ଥିଲା। ସେ ଜାଗାଟା ଦେଖିବାରୁ ଯାଇକି ମୁଁ ପଶିକି ଦେଖିଲି। ମୋ ଗୋଡ଼ରେ ଏମିତି ବାଜିଲାନି। ସେଇଠିକାର ଗୋଟେ ପିଲା ବି ମୋ ସହିତ ପଶିଲା, ଗୋଟେ ବୟସ୍କ ଲୋକ ଗୋଟେ। ସେ ପଶିବାରୁ ତା ଗୋଡ଼ରେ ଲାଗିଲା। ତ ପୁଅ ଭାରି ଥିଲା ନା, ଓଜନ ଥିଲା ଟିକେ, ସେ ଆଣି ହେଲାନି। ଦୁଇ ଜଣ ଯାକ ସେ ଭାଇର ମୋର ଆମେ ଦୁଇ ଜଣ କୂଳ ଉପରକୁ ଆଣିଲୁ। ଆଣିବାରୁ ତା ଛାତି ଫାତି ଦବେଇବାରୁ ପାଣି ଫାଣି ବାହାରିଲା। ମାନେ ସେ ସେନ୍ସ ଅଛି କି ପୁଅ ଡେଡ଼୍ ହେଇଛି, ଏମିତି କିଛି ଜଣାପଡ଼ୁନଥିଲା। ମେଡ଼ିକାଲକୁ ଆଣିକି ଆଇଲୁ ବାଇକ୍ରେ। ବାଇକ୍ରେ ଆଣିକି ଆସିଲା ପରେ ଡକ୍ଟର ବହୁତ ତାଙ୍କ ଚେଷ୍ଟା ଚଲେଇକି ବଞ୍ଚେଇବା ପାଇଁ ବହୁତ ଚିକିତ୍ସା କଲା ପରେ କହିଲେ ଯେ ପୁଅ ଆଉ ନାହିଁ ବୋଲି। ଆଉ ବାଲିଘାଟ ଯେଉଁ ଆମ ବାଲି ମାଫିଆ ଦଳ ଯେଉଁ ବାଲି ଉଠେଇକି ଯେଉଁ ଗାଡ଼ କରିଦେଇଛନ୍ତି, ସେଇଠି ଯେଉଁ ଗାଡ଼ ହେଇଛି, ସେ ଗାଡ଼ରେ ପୁଅ ଆଉ ତା ସାଙ୍ଗ ପିଲା ଯାଇଥିଲେ ଗାଧୋଇବାକୁ। ଆମର ଯେଉଁ ପୁଅ ବୁଡ଼ିକି ମରିଛି, ତ ସେଠି ସେ ମୃତ୍ୟୁର କାରଣ ହେଲେ ସେଠିକାର ବାଲିଘାଟ ଯେଉଁମାନେ ଉଠେଇଛନ୍ତି, ଦିଗହରପୁର ବାଲିଘାଟ ମାଲିକ ଦାୟୀ। ସେଠିକା ସେ ଦିଗହରପୁର ବାଲିଘାଟ ମାଲିକଙ୍କ ଗାଡ଼ି ବି ଥିଲା।
ମୁଁ ଯଖପୁରା ଗ୍ରାମବାସୀ, ମୋ ନାଁ ଅଭୟ ସିଂ ରାଉତରାୟ।
କ'ଣ କହିବେ ଆଜି ପିଲାଟି ବୁଡ଼ିକି ମୃତ୍ୟୁ ହେଇଗଲା?
ଆଜି ସେ ଗାଁର ମୋର ଗୋଟେ ସାନ ଭାଇ ସେ ହେବ, ଆଉ ମୁଁ ବହୁତ ଦୁଃଖିତ ସେଥିଲାଗି, ଯେହେତୁ ଗୋଟେ ସାନ ଭାଇଟିର ଇଏ ହେଇଛି, ବହୁତ ଦୁଃଖିତ। ମାନେ ନଈଟାର କିଛି ମାନେ ଲୋକ ତ ଗାଧା ଗାଧି କରନ୍ତି ନଈରେ, କିଛି ଅସୁବିଧା ନାହିଁ ସେଥିପ୍ରତି। ମାନେ ନଈର ଗଭୀରତାଟାକୁ ପୁରା ଏତେ ବଢ଼େଇ ଦେଇଛନ୍ତି ବାଲି ଉଠେଇକି, ତାର ଗଭୀରତା ଜାଣିପାରିଲାନି ପିଲାଟି। ପିଲାଟି ଗଭୀରତା ଯେତେବେଳେ ଜାଣିପାରିଲାନି, ତାର ଗୋଡ଼ ଖସି ଯାଇକି ମୃତ୍ୟୁବରଣ କରିଛି। ଏଥିଲାଗି ଦିଗମ୍ବରପୁର ବାଲିଘାଟର ମାଲିକ ଆଉ ତାଙ୍କ ସହଯୋଗୀ ଯେଉଁମାନେ, ସେମାନେ ଏଥିପାଇଁ ପୁରା ଦାୟୀ।
ଆମରି ପିଲାଟି ଆମର ଜୀବନ ଚାଲିଯାଇଛି। ଅତ୍ୟନ୍ତ ଦୁଃଖଦ ଘଟଣା। ଆଜିର ଭଳି ଦିନରେ ଜୀବନଟି ଚାଲିଯାଇଛି। ତାଙ୍କ ପରିବାର ବର୍ଗଙ୍କୁ ବର୍ତ୍ତମାନ ସମୟରେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏ ସମୟକୁ କିଭଳି ଭାବରେ ମୁକାବିଲା କରିବା ପାଇଁ। କାହିଁକିନା ଇଏ ଅତ୍ୟନ୍ତ ଦୁଃଖଦ ଘଟଣା, ଗୋଟିଏ ପିଲାଟି ଆମ ପରିବାର ଭିତରୁ ଆଜି ଏଭଳି ଦୁର୍ଘଟଣାରେ ଚାଲିଯାଇଛି। ଆଉ ଯେଉଁ ପ୍ରସଙ୍ଗ ଆପଣ ରଖିଛନ୍ତି, ଯେହେତୁ ସେ ବିଷୟରେ ମୁଁ କିଛି ସିଧାସଳଖ ଜାଣିନାହିଁ, ମୋ ପାଖରେ କିଛି ତଥ୍ୟ ନାହିଁ, କାହିଁକିନା ସ୍ପଟରେ କ'ଣ ହେଇଛି ସେ ବିଷୟକୁ ମୁଁ ତଥ୍ୟ ମୋ ପାଖକୁ ଆସିଲା ପରେ ମୁଁ ଆପଣମାନଙ୍କୁ ମୋର ଯାହା ମତ ରହିବ ମୁଁ ନିଶ୍ଚିନ୍ତ ଥୋଇବି ଆପଣମାନଙ୍କ ନିକଟରେ। ଯଦି ପରିବାର ଲୋକ ଯଦି କହୁଛନ୍ତି, ମୁଁ ଶୁଣି ନାହିଁ ଏପର୍ଯ୍ୟନ୍ତ। ମୁଁ ଶୁଣିଲା ପରେ ମୋର ଯାହା ମୋର ମତ ରଖିବା କଥା ମୁଁ ରଖିବି। ଆପଣମାନଙ୍କ ନିକଟରେ ରଖିଛନ୍ତି, ମୋ ନିକଟରେ ଯେତେବେଳେ ପରିବାର ବର୍ଗ ରଖିବେ, ତାପରେ ଯାହା ପଦକ୍ଷେପ ନେବା ଦରକାର ନିଶ୍ଚିନ୍ତ ନିଆଯିବ ସେଟା।